ଦୀର୍ଘ ଦିନ ଧରି ନେତାମାନେ ସେମାନଙ୍କ ନିର୍ବାଚନ ମଣ୍ଡଳୀକୁ ଯାଇ, ଭୋଟରଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିଥିଲେ ଏବଂ ନିର୍ବାଚନ ସରିଯାଇଛି, ମାତ୍ର କିଛି ଘଣ୍ଟାର ଅପେକ୍ଷା, ଫଳାଫଳ ଆସିବ। ବର୍ତ୍ତମାନ ମୋ ପାଖରେ ଅଛନ୍ତି ବିଜେପିର ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ସୁଧୀର ରଞ୍ଜନ ପଟ୍ଟଯୋଶୀ। ତାଙ୍କୁ ପଚାରିବା, ଆଜ୍ଞା, କେମିତି ଥିଲା ଆଜ୍ଞା? ଦୀର୍ଘ ଏକ ମାସ ଧରି ଆପଣ ନିର୍ବାଚନ ଲଢ଼ୁଥିଲେ, ଲୋକ ଆପଣ କେତେ ଗ୍ରହଣ କରୁଥିଲେ? କଳାହାଣ୍ଡି ଜିଲ୍ଲାର ସ୍ଥିତି କ'ଣ ଆଜ୍ଞା? ଓଡ଼ିଶାର ସ୍ଥିତି କ'ଣ ରହିଛି ଆଜ୍ଞା?
କଳାହାଣ୍ଡି ଜିଲ୍ଲାରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ପରିବର୍ତ୍ତନର ବହୁତ ବଡ଼ ସମ୍ଭାବନା, କାରଣ ଲୋକଙ୍କ ମନ ଭିତରେ ଗୋଟେ ଭାବନା ସୃଷ୍ଟି ହେଇଛି ଯେ ସରକାର 25 ବର୍ଷ ସରକାର ଭିତରେ କେତେବେଳେ ବି ଅଞ୍ଚଳର ବିକାଶର ସମ୍ଭବ ନାହିଁ। ଅଞ୍ଚଳ ବହୁତ ସମସ୍ୟାର ଭରପୁର ଅଛି। ଚାଷୀମାନେ ବହୁତ ସମସ୍ୟାର ସାମ୍ନା କରୁଛନ୍। ଏ ଅଞ୍ଚଳର ବିକାଶ, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ ବହୁତ ପଛରେ ଅଛି। ତେଣୁକରି ସାଧାରଣ ଭାବରେ ଲୋକଙ୍କର ମନ ଭିତରେ ଗୋଟେ ପରିବର୍ତ୍ତନର ସ୍ୱର ଆସିଛେ। ଆଉ ତାର ସାଙ୍ଗେ ସାଙ୍ଗେ ଆଜି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଧାନସଭାରେ ଯେନ୍ ଭଳିଆ ଭାବରେ ଲୋକଙ୍କର ପାଖରେ ବିକାଶ ପହଞ୍ଚି ନାଇଁ ପାରବାର୍, ହକ୍ ଅଧିକାର ପହଞ୍ଚି ନାଇଁ ପାରବାର୍ ଏବଂ ଏ ଅଞ୍ଚଳର ଯୁବକମାନେ କର୍ମ କାମ ଅଭାବରୁ ବାହାରକେ ଯାଇକରି ଯେନ୍ ଦାଦନ ଖଟି ଯାଉଛନ୍ ଏବଂ ତାଙ୍କର ମର ଶରୀର ଆଉଛେ, ଏ ଅଞ୍ଚଳରେ ଗୋଟେ ବହୁତ ବଡ଼ ପ୍ରତିକ୍ରିୟା ସରକାର ବିରୁଦ୍ଧରେ ଦେଖାଦେଉଛେ ଏବଂ ସମସ୍ତଙ୍କ ମନରେ ଆବାଳ ବୃଦ୍ଧ ବନିତା ସମସ୍ତେ ଚାହୁଁଛନ୍ ଗୋଟେ ପରିବର୍ତ୍ତନ କରିକରି ଓଡ଼ିଶାରେ ଗୋଟେ ନୂଆ ସରକାର ଆଣିବା ପାଇଁ। ଅନ୍ୟପକ୍ଷରେ କେନ୍ଦ୍ରର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଶାସନ ଭିତରେ ଆଜି ଲୋକଙ୍କର ମନ ଭିତରେ ଗୋଟେ ବିଶ୍ୱାସ ଜାଗରଣ ହେଇଛେ ଯେ କେବଳ ନରେନ୍ଦ୍ର ମୋଦି ସରକାର ଆସିଲେ ଏ ଅଞ୍ଚଳର ସମସ୍ୟାର ସମାଧାନ ହେଇପାରବା। ଚାଷୀ ବୋଲଛି ଆମକୁ ଠିକ୍ ଉଚିତ ମୂଲ୍ୟ ମିଲବା, ମହିଳାମାନଙ୍କର ସୁରକ୍ଷାର କଥା ଉଠୁଛେ, ସେମାନେ ସୁରକ୍ଷିତ ରହିପାରବେ ଏବଂ ଆଇନ ପରିସ୍ଥିତିର ସୁରକ୍ଷା ଆସିପାରବା ଏବଂ ସୁଶାସନ ଆସିପାରବା। ଇ ଲୋକଙ୍କର ଧାରଣାରେ ଆଜି ଜଣାପଡ଼ୁଛି ଯେ ଆମର ଅଞ୍ଚଳରେ କଳାହାଣ୍ଡି ଜିଲ୍ଲାରେ ପରିବର୍ତ୍ତନ ନିଶ୍ଚିତ ଭାବରେ, ଧରମଗଡ଼ରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ବିଜୟ ନିଶ୍ଚିତ ଭାବରେ। ତାର ସାଙ୍ଗେ ସାଙ୍ଗେ ନିର୍ବାଚନ ପରେ ପରେ ବିଭିନ୍ନ ଅଞ୍ଚଳକୁ ଯାଇକରି ବି ଆମେ ପ୍ରଚାର ପ୍ରସାରରେ ସହଯୋଗ କରିଥିଲୁ ଏବଂ ସମଗ୍ର ଓଡ଼ିଶାର ଯଦି ଆଜି ଦେଖାଯିବ, ଆଜି ଓଡ଼ିଶାର ଅସ୍ମିତାର କଥା ହେଉ, ଓଡ଼ିଶାର ଭାଷାର କଥା ହେଉ, ସାହିତ୍ୟର କଥା ହେଉ, ସଂସ୍କୃତିର କଥା ହେଉ, ଆଜି ଯେନ୍ ଭଳିଆ ଭାବରେ ତାକୁ ଗୋଟେ ପ୍ରକାର ଗୋଟେ ଅଣ ଓଡ଼ିଆ ସାଜିଶ କରିକିରି ଖତମ କରବାର ଯୋଜନା କରୁଛେ, ସମଗ୍ର ଓଡ଼ିଶାରେ ଆଜି ଓଡ଼ିଆମାନଙ୍କର ଭିତରେ ମଧ୍ୟ ଗୋଟେ ପରିବର୍ତ୍ତନ ସ୍ୱର ଆସିଛେ। ସମସ୍ତେ ଚାହୁଁଛନ୍ ଓଡ଼ିଶାର ସୁରକ୍ଷା, ଓଡ଼ିଶାକୁ ଓଡ଼ିଆ ଶାସନ ଏବଂ ସେଇଭଳି ପରିସ୍ଥିତିରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉପରେ ସମସ୍ତଙ୍କର ଭରସା। ଏବଂ ଆପଣମାନେ ଦେଖିଥିବେ ଯେ ମୋଦିଙ୍କର ଗସ୍ତରେ ଲକ୍ଷ ଲକ୍ଷ ସଂଖ୍ୟାରେ ଯେନ୍ ଭଳିଆ ଭାବରେ ସମର୍ଥନ ଦେଲେ ଆଉ ମୋଦିଙ୍କର କାର୍ଯ୍ୟକ୍ରମ, ମୋଦିଙ୍କର ମୋଦି ଗ୍ୟାରେଣ୍ଟିକୁ ବିଶ୍ୱାସ କରିଛନ୍। ତେଣୁକରି ଆମେ ଆଶା କରୁଛୁ ଓଡ଼ିଶାରେ ସରକାର ପରିବର୍ତ୍ତନ ହେବା ସାଙ୍ଗେ ସାଙ୍ଗେ କଳାହାଣ୍ଡି ଜିଲ୍ଲାରେ ସବୁ ସିଟ୍ରେ ଭାରତୀୟ ଜନତା ପାର୍ଟିର ବିଜୟ ହେବା, ଆମର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ମଧ୍ୟ ଆମର ସାଂସଦ ବିଜୟ ହେବା।
ଆପଣ ଶୁଣୁଥିଲେ ବିଜେପି ପ୍ରାର୍ଥୀ ସୁଧୀର ରଞ୍ଜନ ପଡ଼ୋଶୀ କହିବା କଥା, ଦୀର୍ଘ ବର୍ଷ ଧରି ବିଜେଡ଼ି ଦଳ ଶାସନ ଥିଲେ ମଧ୍ୟ ସଠିକ୍ ଭାବେ ଲୋକଙ୍କ ସେବା କରିପାରିନାହିଁ। ତେଣୁ ବର୍ତ୍ତମାନ ଓଡ଼ିଶା, କେନ୍ଦ୍ର ଏବଂ ସମଗ୍ର କଳାହାଣ୍ଡି ଜିଲ୍ଲାରେ ମୋଦି ଗ୍ୟାରେଣ୍ଟି କାମ ଦେବ। ଧର୍ମଗଡ଼ରୁ ବୀରେନ୍ଦ୍ର ଜାଲ, କନକ ନ୍ୟୁଜ୍।